ସାବଧାନ, ଗାଁ ଗାଁ ବୁଲୁଛନ୍ତି ଚାଲାକ ଲୁଟେରା। ଦିନ ଦୁଇ ପହରରେ ବୋକା ବନାଇ ଲୁଟି ନେଉଛନ୍ତି ଆଖିରେ ଆଙ୍ଗୁଠି ଗେଞ୍ଜି। ସେ ପୁଣି ଜୋର ଜବରଦସ୍ତ ଛଡ଼ାଇକି ଗେଟ୍ ତାଲା ଭାଙ୍ଗି ନୁହେଁ ଆଜ୍ଞା, କଥାରେ କଥାରେ କହି ଅତି ସୁନ୍ଦର ଭାବରେ ଚାଲାକି କରି ଲୁଟି ନେଉଛନ୍ତି। ଠିକ୍ ଯେମିତି ଏହି ମହିଳା ଶିକାର ହୋଇଛନ୍ତି ସେଇ ଚାଲାକ ଚୋରଙ୍କର। ମହିଳାଙ୍କୁ ବୋକା ବନାଇ ତାଙ୍କଠାରୁ ଏମିତି ଲୁଟି ନେଲେ ଯେ ସେ କେବଳ ଜଳକା ହୋଇ ଚାହିଁ ରହିଥିଲେ, କିଛି କହିପାରିନଥିଲେ କି କିଛି କରିପାରିନଥିଲେ। ଚୋରଙ୍କୁ ଅଟକାଇବା ବି ତାଙ୍କ ପକ୍ଷେ ସମ୍ଭବ ନଥିଲା। ତେବେ ପୁରା ଘଟଣା ହେଉଛି, ଦିନ ଦୁଇ ପହରରେ ଆସିଲେ ଦୁଇ ଜଣ ଯୁବକ। ଗେଟ୍ ଖୋଲି ଘରେ ପଶିଲେ। ଜଣେ ଘର ବାରଣ୍ଡାରେ ରହିଲେ, ଆଉ ଜଣେ ବାହାରେ ରହି ସ୍ଥିତି ପରଖୁଥିଲା। ଘରେ କେହି ନଥିଲେ, କେବଳ ଜଣେ ବୃଦ୍ଧା ଥିଲେ, ଯାହାର ସୁଯୋଗ ନେଇ ବୃଦ୍ଧାଙ୍କୁ କହିଥିଲେ, ଆମେ ସରକାରଙ୍କ ତରଫରୁ ଆସିଛୁ, ଜିନିଷ ସଫା କରିବା ପାଉଡର ଆଣିଛୁ, ଏହି ପାଉଡର ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦିଆଯାଉଛି। ବୃଦ୍ଧାଙ୍କଠାରୁ ଦସ୍ତଖତ ମଧ୍ୟ ନେଲେ। ପାଉଡର ବ୍ୟବହାର କିଭଳି କରିବେ ଜଣାଇବା ପାଇଁ ବାସନ ମାଗିଲେ। ଆଉ ତାଙ୍କୁ ବିଶ୍ୱାସ କରି ବୃଦ୍ଧା ଜଣକ ଏକ ପିତ୍ତଳ ବାସନ ମଧ୍ୟ ଦେଇଥିଲେ। ତାକୁ ମାଜି ସଫା କଲେ। ତାପରେ ସେ ପିନ୍ଧିଥିବା ମୁଦି ମାଗି ମଧ୍ୟ ସଫା କଲେ। ଆଉ ତାପରେ ଯାହା ଘଟିଲା, ବୃଦ୍ଧା ଜଣକ କିଛି ବୁଝିପାରିନଥିଲେ। ହଠାତ୍ ଯୁବକ ଜଣକ ତାଙ୍କ ବେକରୁ ପିନ୍ଧିଥିବା ଚେନ୍ ଛିଣ୍ଡାଇ ନେଲେ। ଅବଶ୍ୟ ବୃଦ୍ଧା ଜଣକ ବିରୋଧ କରିଥିଲେ, କହିଥିଲେ, ଚେନ୍ କାହିଁକି ନେଲ? ଉତ୍ତରରେ ଯୁବକ ଜଣକ କହିଥିଲେ, କାହିଁକି ବ୍ୟସ୍ତ ହେଉଛନ୍ତି ମାଉସୀ, ଆମେ କ'ଣ ଚୋର? ଏଇ ଦେଖନ୍ତୁ, ଚେନ୍ ବି ଏହି ପାଉଡରରେ କେମିତି ସଫା ହେଉଛି। ଏତକ କହି ଚେନ୍ ଓ ମୁଦିକୁ ପାଉଡରରେ ଗୋଳାଇ ଏକ ଜାଗାରେ ରଖି 10 ମିନିଟ୍ ପରେ ତାକୁ ଖୋଲିବାକୁ କହିଲେ। ଏହି ସମୟରେ ବୃଦ୍ଧାଙ୍କ ଆଖି ଆଗରେ ହିଁ ତାଙ୍କ 3 ଭରି ଚେନ୍ ଓ ସୁନା ମୁଦି ହାତ ସଫେଇ କରି ନେଇ ଚମ୍ପଟ ମାରିଲେ ଦୁଇ ଲୁଟେରା। କିଛି ସମୟ ପରେ ଯେତେବେଳେ ପାଉଡର ଭିତରୁ ଚେନ୍ ଓ ମୁଦି ବାହାର କରିବାକୁ ଯାଇ ଦେଖିଲା ବେଳକୁ ସେଥିରେ ପାଉଡର ଛଡ଼ା କିଛି ନଥିଲା। ଏଭଳି ଲୁଟ୍ର ଶିକାର ହୋଇଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପାଟପୁର ଗାଁର ବୃଦ୍ଧା କାଞ୍ଚନ ମହାପାତ୍ର। ତେବେ ଏହି ସମସ୍ତ ଲୁଟ୍ର ଚିତ୍ର ତାଙ୍କ ଘର ବାହାରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ପୋଲିସ ତଦନ୍ତ ମଧ୍ୟ କରୁଛି।
ସେ ଆସିଲା ତ ପତଞ୍ଜଳି ବୋଲି କହିଲା, ଗେଟ୍ ବାଡ଼େଇଲା ମୋର। ମୁଁ ତ ମନା କଲି ତାକୁ। କହିଲା, ଆମେ ଏମିତି ଆସିଛୁ, ଆମେ ଗୋଟେ ଆଡ଼ଭର୍ଟାଇଜ କରିବାକୁ, ଆମେ କିଛି ବିକ୍ରି କରିବାକୁ ଆସିନୁ, ଆଉ ଗୋଟେ ଜାଗା ଦିଅ, ଆମେ ପାଉଡ଼ର ଦେବୁ। ମୁଁ ସେଠୁ ଗୋଟେ ପେପର ଦେଲି, ସେ ଦେଲା। କହିଲା, ତମେ କ'ଣ ଆକୁ ବ୍ୟବହାର କରି ଜାଣିଛ? ମୁଁ କହିଲି, ଆମେ ତ ଆଉ ମଜାମଜି ଯେମିତି କରୁଛୁ ପୀତାମ୍ବରୀ ହେରିକା ସେମିତି। ନା ନାଇଁ, ତମେ ଗୋଟେ ଜାଗା ଦେଖା, ମୁଁ କହିଦେବି। ଥାଳିଆଟା ଦେଲି, ସେଥିରେ ଦେଇକି ଟିକେ ପାଣି ପୁରେଇ ଘଷିଦେଲା। ତାପରେ ଦେଖିଲି ସଫା ହେଇଗଲା, ମୁଁ ନେଇ ଥୋଇଦେଲି। ତାପରେ ସେ ଚେନ୍ଟା ମୁଦିଟା ମୋର ଟାଣିନେଲା। ମୋ ତାକୁ ଜଣେ ଆସିଥିଲା ଏଇଠି। ତାପରେ ମୁଁ କହିଲି, ତାକୁ କାହିଁ ଟାଣୁଛ? ନା, ଦେଖ କେମିତି ସଫା ହେଇଯାଉଛି। ମୁଁ କହିଲି, ମୋର ତ ମଳି ହେଇନି। ନା, ଆମେ କ'ଣ ଚୋର, ତମ ଜିନିଷ ନେଇଯାଉଛୁ? ଦେଖ, ତମ ଆଗରେ ସେ ପାଉଡ଼ରରେ ପୁରେଇକି ଦଉଛୁ। ପାଉଡ଼ର ତ ପୁରେଇକି ଦେଲା, ମୁଁ ଧରିଛି, ସେ ପଳେଇଲେ, ତା ଦେହରେ ଜିନିଷ ନାହିଁ। ଆଉ 3 ଲକ୍ଷ ପାଖାପାଖି, 2.5 ଭରିର ଚେନ୍ ଆଉ ମୁଦି ଅଧ ଭରି, ଆଉ କ'ଣ।
ଆସିଲେ, କହିଲେ ଆଉ ପତଞ୍ଜଳିର ଆଣିଛୁ ଆଉ ପାଉଡ଼ର, ଆଉ ଆପଣ ଟେଷ୍ଟ କରିବୁ ଜିନିଷ। ଆଉ ଥାଳିଆ ଗୋଟା ବଡ଼ ବୋଉକୁ ମାଗିଲେ, ଥାଳିଆ ଦେଲେ। ଆଉ ଥାଳିଆରେ ତ ଚେକ୍ କଲେ ଯେ ସଫା କରିକି ଦେଖେଇଦେଲେ। ସେଠୁ ସଫା କରିକି ଦେଖେଇଲା ପରେ ସେଠୁ ବଡ଼ ବୋଉ ସେଠୁ କହିଲେ, ଗୋଟେ କାଗଜ ଆଣ, ପାଉଡ଼ର ଦେବୁ। ପାଉଡ଼ର ଦେଲା ଭିତରେ ସେ ଜିନିଷ ନେଇକି ପଳେଇଲେ। ଆଉ ଏମିତି ବାହାର ଲୋକ ଆସିଲେ ଆଉ ପୁରେଇ ଦେବେନି, କୋଲପ କରି କୋଲପ ରଖିକି ବନ୍ଦ କରିକି ଗେଟ୍ ରଖିବେ। ଆଉ କ'ଣ, ଆଉ କ'ଣ, ବାହାରିଲେ ପଦାକୁ ଆଉ ଏମିତି ବିପଦଜନକ, ମାରି ମୁରି ଦେବେ।
ଦର୍ଶକ ବନ୍ଧୁ, ଏଭଳି ଚତୁର ଲୁଟେରା ଚାରିଆଡ଼େ ବୁଲୁଛନ୍ତି ଘରେ କେହି ନଥିବା ବେଳେ ଏବଂ ଏଭଳି ମହିଳା କିମ୍ବା ବୟସ୍କ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଅତି ସୁନ୍ଦର ସୁନ୍ଦର କଥା କହି ବିଶ୍ୱାସ ଜିତିବା ପରେ ଘର ଘର ବୁଲି ଲୁଟି ନେଉଛନ୍ତି। ତେଣୁ ମାଗଣା କଥା ଏବଂ ସରକାରୀ ସୁବିଧା ଆଦି ମିଛ ମାୟାରେ ପଡ଼ନ୍ତୁ ନାହିଁ, ନହେଲେ ଏହି ମହିଳାଙ୍କ ଭଳି ଠକାମିର ଶିକାର ହେବେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।